କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟ ତାଲାବନ୍ଦପଡ଼ାଠାରେ ଦୀପାବଳି ପୂଜା କମିଟି ଓ ନବଜୀବନ ଯୁବ ଅନୁଷ୍ଠାନ ପକ୍ଷରୁ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମା ମହାକାଳୀଙ୍କ ମନ୍ଦିରଠାରୁ ପଡ଼ାର ଯୁବତୀ, ମହିଳା, ପୁରୁଷ ଏକତ୍ରିତ ଭାବରେ ବାହାରି ସହର ପରିକ୍ରମା ପୂର୍ବକ ବାଲିଘାଟ ଅଭିମୁଖେ ଯାଇଥିଲେ। ବାଲିଘାଟ ଝରଣାରେ ପହଞ୍ଚି ରୀତିନୀତି ଅନୁସାରେ ଗଙ୍ଗା ଦେବୀଙ୍କୁ ପୂଜାର୍ଚ୍ଚନା କରି କଳସରେ ଜଳ ଭର୍ତ୍ତି କରାଯାଇଥିଲା। ସେଠାରୁ ମନ୍ଦିର ଅଭିମୁଖେ ମହାସମାରୋହରେ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ହୁଳହୁଳି ବାଦ୍ୟ, ପାରମ୍ପରିକ ବେଶଭୂଷା ସହ ଘଣ୍ଟ ତାଳ ଶବ୍ଦ ସହକାରେ କଳସ ଆସି ମନ୍ଦିରରେ ପହଞ୍ଚିଥିଲା। ପରେ କଳସ ମନ୍ଦିରରେ ସ୍ଥାପନ କରାଯାଇଛି। ଦେଖଣାହାରୀ ସମସ୍ତେ ବହୁତ ଖୁସି ଅନୁଭବ ଓ ଭକ୍ତି ଭାବ ନେଇ ଶ୍ରଦ୍ଧାଳୁ ଓ ଭକ୍ତମାନେ ସମସ୍ତେ ଖୁସି ଅନୁଭବ କରିଥିଲେ। ଏହି କଳସ ଯାତ୍ରାକୁ ପୂଜା କମିଟି ଓ ନବଜୀବନ ଯୁବ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏଥିରେ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ଥୁଆମୂଳ ରାମପୁର ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଥିଲା। ମା ମହାକାଳୀ ଓ ଭୈରବ ଦେବଙ୍କ ଯାତ୍ରାଟି ବହୁ ବର୍ଷ ପୂର୍ବରୁ ପାଳିତ ହୋଇଆସୁଛି, କିନ୍ତୁ କଳସ ଯାତ୍ରାଟି ଗତ 2017 ମସିହାରୁ ହିଁ ଆରମ୍ଭ କରାଯାଇ କଳସ ଯାତ୍ରା ମହାସମାରୋହରେ ଶେଷ ହୋଇଯାଇଛି। ଏହି ଅବସରରେ ସମ୍ବଲପୁରୀ ମେଲୋଡି କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।